ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଉ 986 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 572 ଓ ସ୍ଥାନୀୟ ଅଞ୍ଚଳରୁ 414 ଚିହ୍ନଟ। 24 ଘଣ୍ଟାରେ 14 ଜଣଙ୍କ ଜୀବନ ନେଲା କରୋନା। ଚଣ୍ଡିଖୋଲ ଆରଟିଓଙ୍କ ବେପରୁଆ ମାଲବାହୀ ଗାଡ଼ିର କାଗଜପତ୍ର ଯାଞ୍ଚ ବେଳେ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଘଟଣାସ୍ଥଳରୁ ଆରଟିଓ ଫେରାର, ଅଳ୍ପକେ ବଞ୍ଚିଗଲା ଚାରି ଜୀବନ। କୁଖ୍ୟାତ ଅପରାଧୀ କାହ୍ନୁ ଚରଣକୁ ଗିରଫ କଲା ଚାନ୍ଦପୁର ପୋଲିସ। ଆଜି ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଉ 986 ପଜିଟିଭ୍ ଚିହ୍ନଟ। 30ଟି ଜିଲ୍ଲାରୁ 986 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 572 ଓ ସ୍ଥାନୀୟ ଅଞ୍ଚଳରୁ 414। ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ପକ୍ଷରୁ ସୂଚନା। 24 ଘଣ୍ଟାରେ 14 ଜଣଙ୍କ ଜୀବନ ନେଲା କରୋନା। ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 64, ବାଲେଶ୍ୱରରୁ 43, ବରଗଡ଼ରୁ 34, ଭଦ୍ରକରୁ 10, ବଲାଙ୍ଗୀରରୁ 26, ବୌଦ୍ଧରୁ 8, କଟକରୁ 81, ଦେଓଗଡ଼ରୁ 5, ଢେଙ୍କାନାଳରୁ 26, ଗଜପତିରୁ 3, ଗଞ୍ଜାମରୁ 15, ଜଗତସିଂହପୁରରୁ 54, ଯାଜପୁରରୁ 28, ଝାରସୁଗୁଡ଼ାରୁ 19, କଳାହାଣ୍ଡିରୁ 42, କନ୍ଧମାଳରୁ 13, କେନ୍ଦ୍ରାପଡ଼ାରୁ 44, କେନ୍ଦୁଝରରୁ 49, ଖୋର୍ଦ୍ଧାରୁ 112, କୋରାପୁଟରୁ 14, ମାଲକାନଗିରିରୁ 6, ମୟୂରଭଞ୍ଜରୁ 57, ନବରଙ୍ଗପୁରରୁ 15, ନୟାଗଡ଼ରୁ 10, ନୂଆପଡ଼ାରୁ 38, ପୁରୀରୁ 32, ରାୟଗଡ଼ାରୁ 16, ସୋନପୁରରୁ 3, ସମ୍ବଲପୁରରୁ 16, ସୁନ୍ଦରଗଡ଼ରୁ 80 ଏବଂ ଷ୍ଟେଟ୍ ପୋଲରୁ 23 ଆକ୍ରାନ୍ତ ଚିହ୍ନଟ ହୋଇଛି। ମୃତକଙ୍କ ମଧ୍ୟରୁ ବରଗଡ଼, ବାଲେଶ୍ୱର, କଟକ, କଳାହାଣ୍ଡି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ମୟୂରଭଞ୍ଜ, ସମ୍ବଲପୁରରୁ ଜଣେ ଲେଖାଏଁ ଏବଂ ଭୁବନେଶ୍ୱର, ନୂଆପଡ଼ାରୁ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ ମୃତ। Bureau report, Omkar TV. Chandikhol RTO ବେପାରୁଆ ଭାବେ ମାଲବାହୀ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିବା ବେଳେ ବଡ଼ଚଣା ବ୍ଲକ ବନ୍ଦାଣ ନିକଟବର୍ତ୍ତୀ 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଳ୍ପକେ ବଞ୍ଚିଗଲା ଦୁଇ ଡ୍ରାଇଭର ଓ ଦୁଇ ହେଲ୍ପରଙ୍କ ଅମୂଲ୍ୟ ଜୀବନ। କିନ୍ତୁ ଦୁର୍ଘଟଣା ଘଟିଥିବା ସ୍ଥଳରୁ ଯାଞ୍ଚ କରୁଥିବା ଆରଟିଓ ମାରିଲେ ଚମ୍ପଟ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆରଟିଓଙ୍କ ପକ୍ଷରୁ ଅପରାହ୍ନ ପ୍ରାୟ 2ଟା 45 ମିନିଟ୍ ସମୟରେ 16 ନମ୍ବର ଜାତୀୟ ରାଜପଥ ବନ୍ଦାଣ ଓଭରବ୍ରିଜ ନିକଟରେ ଭାରୀଯାନଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଥିବା ବେଳେ ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା କ୍ରସର ବୋଝେଇ 407 ଗାଡ଼ି, ଯାହାର ନମ୍ବର OR 292178କୁ ଅଟକାଇ ଚେଷ୍ଟା କରୁଥିବା ବେଳେ 407 ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ରାଇଟ୍ ସାଇଡ୍କୁ ମାଡ଼ି ଯାଉଥିବା ବେଳେ ଅନ୍ୟ ଏକ ହାଇୱା 407କୁ ପଛପଟ ଆଡ଼ୁ ଧକ୍କା ଦେଇଥିଲା। ଫଳରେ ରାସ୍ତା ମଝିରେ ଥିବା ଫୁଟପାଥ ଉପରେ କ୍ରସର ବୋଝେଇ 407ଟି ଓଲଟି ପଡ଼ିଥିଲା ଏବଂ ଧକ୍କା ଦେଇଥିବା ହାଇୱା, ଯାହାର ନମ୍ବର OD 04 N 5311, ଫେରାର ହୋଇଯାଇଥିଲା। ଏ ଘଟଣା ଘଟିବା ମାତ୍ରେ ଚଣ୍ଡିଖୋଲ ଆରଟିଓଙ୍କ ଅଧିକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଦୁର୍ଘଟଣା ସମ୍ପର୍କରେ ବଡ଼ଚଣା ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। କିନ୍ତୁ ଘଟଣାସ୍ଥଳରୁ ଅଧିକାରୀମାନେ ଫେରାର ହୋଇଯିବା କେତେଦୂର ଯୁକ୍ତିଯୁକ୍ତ, ତାହା ଆରଟିଓ ବିଭାଗର ଦାୟିତ୍ୱ ପ୍ରତିବଦ୍ଧତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣା ସମ୍ପର୍କରେ ଦୁଇ ଗାଡ଼ିର ଚାଳକ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଭାଇ, ନା ତମ ନାଁ ଟିକେ କହିବ?
ଗୌରାଙ୍ଗ ସାମଲ।
କ'ଣ ଏଇ ଯୋଉ ଆକ୍ସିଡେଣ୍ଟ ହେଲା, କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ଆଜ୍ଞା, ଆରଟିଓ ବାଁ କରେ ରୋଡ ଉପରେ ଠିଆ ହେଇଥିଲା। ଆଜ୍ଞା, ମୁଁ ଡାହାଣ କରେ ଯାଉଥିଲି, ବାଁ କରେ ଚାଷ ହାତ ମାରିବ, ସେ ଡାହାଣ କାଟିକି ଫୁଟପାଥ ଉପରେ ଚଢ଼ିଗଲା। ସେଠୁ ଗାଡ଼ି ପଲଟି ପଡ଼ିଲା, ମୁଁ ତା ପଛରେ ନେଇକିରି ଗାଡ଼ି ଇଏ କଲି ଆଉ।
କାଇଁ, କ'ଣ କେମିତି ଭାରସାମ୍ୟ ହରାଇଲ, କ'ଣ କେମିତି?
ଚାଷ ହାତ ଆଜ୍ଞା ପଲଟି ପଡ଼ିଲା ନା, ଫୁଟପାଥ ଉପରେ ଚଢ଼ିଗଲା।
କାହିଁକି ଚଢ଼ିଗଲା?
ଆରଟିଓ ବାଲା ହାତ ମାରିବା, ସେ ଡାହାଣକୁ କାଟିଦେଲା, କହିଲା ମୁଁ ଡାହାଣ କରେ ପଳେଇବି।
କ'ଣ ଟିକେ ପରିଚୟ ଦେବେ?
ସାର୍, ମୋ ନାଁ ବିମଳ କୁମାର ସାହୁ। ମୁଁ ଲୋଡ଼ ଗାଡ଼ି ନେଇକି ଚଣ୍ଡିଖୋଲରୁ ଚିପ୍ସ ନେଇକିନି ଭଟ୍ଟୁମୁଣ୍ଡା ଯାଉଥିଲି। ଆଗରେ ଆରଟିଓ ବାଲା ଜବରଦସ୍ତି ଆଗରେ ଆଡ଼ା ପଡ଼ିଲା ଛିଡ଼ା ହେଇକିନି ଗୋଟେ ବଡ଼ ଗାଡ଼ିକି ଅଟକେଇଲେ। ତାପରେ ମୁଁ ଯେତେବେଳେ ବେବାଲାନ୍ସ ହେଇଗଲି, ମୋ ସାଇଡ଼ରେ ଗୋଟେ ଗାଡ଼ି ଆସୁଥିଲା, ମୋତେ ମାଡ଼ କରି ଗାଡ଼ି ପଟେ ସେମାନେ ସାଙ୍ଗେ ସାଙ୍ଗେ ପଳେଇଗଲେ ଅଲରେଡ଼ି।
କୋଉ ଆରଟିଓ ଆସିଥିଲେ?
ଚଣ୍ଡିଖୋଲ ଆରଟିଓ ସାର୍।
ଚଣ୍ଡିଖୋଲ ଆସିଥିଲେ?
ଆଜ୍ଞା।
ଗାଡ଼ି
ମାନେ ଆକ୍ସିଡେଣ୍ଟ ହବାର କାରଣ, ଚଣ୍ଡିଖୋଲ ଆରଟିଓ ଯେହେତୁ ଚେକିଂ କରୁଥିଲେ, ଜବରଦସ୍ତି ରୋଡ ଉପରେ ଛିଡ଼ା ହେଇକିନି ଯୋଉ ଗୋଟା ଗାଡ଼ିକି ଯେତେବେଳେ ହାତ ମାରିଲେ, ସିଏ ଯେତେବେଳେ ବ୍ରେକ୍ କଲା, ମୁଁ ସେତେବେଳକୁ ଅଲରେଡ଼ି ମାନେ ଭାରସାମ୍ୟ ହରାଇକିନି ମୁଁ ଡାହାଣୁ କାଟିଲା ଭିତରେ ଅନ୍ୟ ଗାଡ଼ି ଆସି ମୋତେ ମାଡ଼ କରି ପଟିଗଲା। ସେମାନେ ସାଙ୍ଗେ ସାଙ୍ଗେ ଅଲରେଡ଼ି ମାଇଲେ ଷ୍ଟାର୍ଟ, ପଳେଇଲେ ଗାଡ଼ି। ଗୋଟେ ସେକେଣ୍ଡ ବି ସାର୍ ରହିଲେନି।
କ'ଣ କାହାର କିଛି ଧନ ଜୀବନ କ୍ଷତି ହେଇଛି?
ନା, ଧନ ଜୀବନ ମୋର ତ ଟିକେ ଭାଗ୍ୟ ବଞ୍ଚିଗଲି, କିନ୍ତୁ ଗାଡ଼ିଟା ଆପଣ ଦେଖୁଥିବେ ପଲଟେଇ କେମିତି ପଡ଼ିଛି ଆଉ।
ଯାଜପୁର ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ଭିଆଇପି ଠକ ଗିରଫ। ଭିଆଇପି ଠକକୁ ବାନ୍ଧିଲା ଚାନ୍ଦପୁର ପୋଲିସ। ବଡ଼ ବଡ଼ ସରକାରୀ ଅଧିକାରୀଙ୍କ ନାମରେ ଠକୁଥିଲା ବେକାର ଯୁବକମାନଙ୍କୁ। ବିଳାସପୂର୍ଣ୍ଣ ଗାଡ଼ିରେ ବୁଲୁଥିଲା ଠକ। ଗିରଫ ଠକର ନାମ କାହ୍ନୁ ପ୍ରଧାନ, 30 ବର୍ଷ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିଗ୍ରାମ ପଞ୍ଚାୟତର ପ୍ରଧାନ ସାହିରେ। ଗିରଫ ଠକ ନାମରେ ରହିଛି ବିଭିନ୍ନ ଥାନାରେ ମାମଲା। ତା ନିକଟରୁ ଏକାଧିକ ନକଲି I card, bank cheque, ଦାମୀ ହୋଣ୍ଡା କ୍ରେଟା କାର୍ ଜବତ କରିଛି ନୟାଗଡ଼ ଜିଲ୍ଲା ଚାନ୍ଦପୁର ପୋଲିସ। କିଛିଦିନ ହେଲା ଠକ କାହ୍ନୁ ପ୍ରଧାନ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବୁଲି ବୁଲି ଲୋକମାନଙ୍କୁ ହୋମ୍ ଡିପାର୍ଟମେଣ୍ଟ, ଏନ୍ଏଚ୍ଆଇ ଅଧିକାରୀ, ଗଣଶିକ୍ଷା ବିଭାଗ ଅଧିକାରୀ, ଭୁବନେଶ୍ୱର ମ୍ୟୁନିସିପାଲିଟି ଅଧିକାରୀର ପରିଚୟ ଦେଇ ଲୋକମାନଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ରାଇପଡ଼ା ଡବଲ ମର୍ଡର ହତ୍ୟା ଘଟଣାରେ କାହ୍ନୁ ପ୍ରଧାନ ନିଜକୁ ହୋମ୍ ଡିପାର୍ଟମେଣ୍ଟ ଅଧିକାରୀ ପରିଚୟ ଦେବା ଘଟଣାରେ ଜାଣିବାକୁ ପାଇଥିଲା ଚାନ୍ଦପୁର ପୋଲିସ। ଏହାସହ ଚାନ୍ଦପୁର ଥାନା ଜଙ୍କିଆ ସ୍ଥିତ ବାଙ୍କନଦୀ ଦେବ ବିଦ୍ୟାପୀଠର କର୍ମଚାରୀମାନଙ୍କ ଚାକିରିକୁ ନିୟମିତ କରାଇଦେବା ପାଇଁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ନେଇ ଚାନ୍ଦପୁର ଥାନାରେ ଅଭିଯୋଗ ହୋଇଥିଲା। ଏପରିକି ଠକ କାହ୍ନୁ ବିଭିନ୍ନ ଅଞ୍ଚଳରୁ 5 କୋଟି ଟଙ୍କା ଠକି ନେଇଥିବା ଜାଣିବାକୁ ପାଇଛି ଚାନ୍ଦପୁର ପୋଲିସ। ଏକାଧିକ ମାମଲାରେ ଚାନ୍ଦପୁର ପୋଲିସ କାହ୍ନୁ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଠକ କାହ୍ନୁ ନିକଟରୁ ଚାନ୍ଦପୁର ପୋଲିସ 11ଟି ନକଲି I card, bank cheque ବହି ସହ ଏକ କ୍ରେଟା କାର୍ ଜବତ କରି ତଦନ୍ତ କରୁଥିବା ଚାନ୍ଦପୁର ପୋଲିସ ଆଇଆଇସି ରଶ୍ମିରଞ୍ଜନ ଦାସ ଏକ ପ୍ରେସ୍ ମିଟ୍ରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ଆଜି ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲି କେତେକ ସ୍ଥାନରେ ପାଗ ମେଘୁଆ ରହିବା ସହିତ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଥିଲା। ଆଜି ମଧ୍ୟ ରାଜ୍ୟରେ ଏଭଳି ପାଗ ରହିବା ସମ୍ଭାବନା ଅଛି। ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିର ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଶୁକ୍ରବାରଠାରୁ ପାଗ ଶୁଖିଲା ଓ ଖରାଟିଆ ରହିବ। ପରବର୍ତ୍ତୀ 2 ଦିନ ଭିତରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କ ବଡ଼ ଧରଣ ହିଂସାକାଣ୍ଡ ଯୋଜନାକୁ ପଣ୍ଡ କଲା ପୋଲିସ। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ଗୋଳା ବାରୁଦ, ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୋଲିସ ଓ ବିଏସ୍ଏଫ୍ ଯବାନର ମିଳିତ କୁମ୍ବିଂ ଅପରେସନ। ମାଓ କ୍ୟାମ୍ପରୁ ଗୋଳା ବାରୁଦ, ବିସ୍ଫୋରକ ଦ୍ରବ୍ୟ ସହ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇ ମାଓବାଦୀଙ୍କ ବଡ଼ ଧରଣର ହିଂସାକାଣ୍ଡ ଯୋଜନାକୁ ପଣ୍ଡ କରାଯାଇଛି ବୋଲି ଆଜି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଋଷିକେଶ ଡି ଖିଲାରୀ ସୂଚନା ଦେଇଛନ୍ତି। ଜବତ ମାଓ ସାମଗ୍ରୀ ମଧ୍ୟରେ 303 ବନ୍ଧୁକର 93ଟି ଅଫୁଟା ଗୁଳି, 9 ଏମ୍ ପିସ୍ତଲର 55ଟି ଗୁଳି, 13ଟି ଇଲେକ୍ଟ୍ରୋନିକ୍ ଡିଟୋନେଟର, 14ଟି ହ୍ୟାଣ୍ଡ ଗ୍ରେନେଡ୍ ଓ 2ଟି ଲ୍ୟାଣ୍ଡମାଇନ୍ ସହ ମାଓ ପ୍ରଚାର ଓ ସାମଗ୍ରୀ ଅଛି। ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ଆଜି ସୁନାବେଡ଼ା ପ୍ରୋଜେକ୍ଟର ଅଙ୍ଗନବାଡ଼ି କର୍ମୀମାନେ social welfare section, collector office ଏବଂ କୋରାପୁଟ ବିଧାୟକ ଶ୍ରୀଯୁକ୍ତ ରଘୁରାମ ପଡ଼ାଲଙ୍କ ପାଖରେ ଯାଇ ଶ୍ରୀମତୀ ଉଷାରାଣୀ ମିଶ୍ରଙ୍କ ନାମରେ ଅଭିଯୋଗ ଦେଇଥିଲେ ଏବଂ ଶ୍ରୀମତୀ ଉଷାରାଣୀ ମିଶ୍ର 2010 ମସିହାରେ ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ମାନସିକ ନିର୍ଯାତନା ଦେବା ସହ ଦୁଇ ଜଣ କର୍ମୀଙ୍କୁ ଚାକିରିରୁ ବାହାର କରିଦେଇଥିବା ଯୋଗୁଁ ସମସ୍ତ ଅଙ୍ଗନବାଡ଼ି ଦିଦି ତାଙ୍କ ନାମରେ ଅଭିଯୋଗ ଦେଇ ବଦଳି କରିଥିଲେ। ହେଲେ ବଦଳି ହେଇଯିବା ବେଳେ ଶ୍ରୀମତୀ ଉଷାରାଣୀ ମିଶ୍ର ପୁଣି ଫେରିବେ ଆଉ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଦେଖିବେ ବୋଲି କହିଥିବାରୁ ଆଉ ଆଜି ପୁଣି ସେଦିନ ଫେରି ଆସିଛନ୍ତି। ସେ ବଦଳି ହୋଇ ଫେରି ଆସିଥିବା ଯୋଗୁଁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଭୟର ଶିକାର ହୋଇଥିବା ଦେଖିବାକୁ ମିଳିଛି ଏବଂ ଯଥାଶୀଘ୍ର ବଦଳିର ଦାବି କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।